ନହେଲେ କୋଟି କୋଟି ଟଙ୍କା ଗୋଟେ କଲେକ୍ଟର 5 ବର୍ଷରେ ଇନକମ୍ କରିବ, ଆଉ କରୁଛନ୍ତି ସେମାନେ। କଲେକ୍ଟର ଯେମିତି କଲା, ସେମିତି ଗୋଟେ ପିଅନ କଥାଟାକୁ ଦେଖିବା। ପିଅନ ଆଜ୍ଞା ବର୍ଷକୁ 3,60,000 ଟଙ୍କା ନେଉଛି। 5 ବର୍ଷକୁ ସିଏ ନେଲା କେତେ ନା 18 ଲକ୍ଷ ଟଙ୍କା 5 ବର୍ଷକୁ। ସେଇ ହିସାବରେ ଯଦି ଅଙ୍ଗନବାଡ଼ି କଥାଟାକୁ ଦେବି ଦେଖିବା, ମୋ ଦିଦି ଅଛନ୍ତି, ମୋ ନାନୀ ଅଛନ୍ତି ଅଙ୍ଗନବାଡ଼ିରେ, ମୁଁ ଆଉ କାହାକୁ କହୁନି ଏଠି, ତମେ ଯଦି କିଏ ଥିବ ଖରାପ ହେବନି। ହଁ ଶୁଣ, ମାସକୁ ଯଦି 10,000 ଟଙ୍କା ତାଙ୍କୁ ଦିଆଗଲା, ତାହେଲେ 12 ମାସକୁ 1,20,000 ଟଙ୍କା, ଆଉ 5 ବର୍ଷକୁ 6 ଲକ୍ଷ ଟଙ୍କା ସେମାନେ ବି ନେଲେ। ଆମେ ଯିଏ ଥାର୍ଡ଼ କ୍ଲାସ୍ ଭୋଟର, ଆମକୁ ଦିଆଗଲା 5 କିଲୋ ଚାଉଳ ନା କ'ଣ? 5 କିଲୋ ଚାଉଳ ଯଦି ଆମେ 12 ମାସକୁ ନେବା, 12 ପଞ୍ଚା 60 କିଲୋ ଚାଉଳ ଆମେ ନେଲେ। 60 କିଲୋ ଚାଉଳର ଦାମ ଆଜ୍ଞା 1800 ଟଙ୍କା। 1800 ଟଙ୍କା ଯଦି ଆମେ 5 ବର୍ଷ ନେଉଛେ, ବର୍ଷକୁ 1800 1800, ତାହେଲେ 9500 ଟଙ୍କା ଆମେ 5 ବର୍ଷକୁ ପାଇଲେ। କିଏ 5 ବର୍ଷକୁ ନେଲାଣି 10 ଲକ୍ଷ, କିଏ 5 ବର୍ଷକୁ ନେଲାଣି 33 ଲକ୍ଷ, କିଏ ନେଲାଣି 66 ଲକ୍ଷ। MLA ଦରମା ଲକ୍ଷେ, ଚିନ୍ତା କର, ସିଏ 12 ଲକ୍ଷ ଯଦି ନେଉଛି ବର୍ଷକୁ, ତାହେଲେ 5 ବର୍ଷକୁ 60 ଲକ୍ଷ ଟଙ୍କା। ଚିନ୍ତା କର, ସିଏ 5 ବର୍ଷ ପାଇଗଲା। ସେଥିପାଇଁ ସେମାନଙ୍କୁ କହିଲି, ସେମାନେ ହେଲେ ଫାର୍ଷ୍ଟ କ୍ଲାସ୍ ଭୋଟର, ଆମେ ହେଲୁ ଥାର୍ଡ଼ କ୍ଲାସ୍ ଭୋଟର। ଆମର 5 ବର୍ଷକୁ 9000 ଟଙ୍କା। ସେଥିପାଇଁ ନବନିର୍ମାଣ କହିଲା ଟିକେ ବୁଦ୍ଧି ଖର୍ଚ୍ଚ କରିବା। ଯଦି 5000 ଟଙ୍କା ଚାଷୀ ସୁରକ୍ଷା ମିଳିବ 20 ବର୍ଷରୁ, ଯଦି ବାପ ପୁଅ 2 ଜଣ ଖଟୁଛନ୍ତି ବା ଯଦି କେବଳ ପୁଅଟା ଖଟୁଛି, ତାହେଲେ 5000 ଯଦି ମିଳିଲା ମାସକୁ, ତାହେଲେ ଆମକୁ ବି 12 ପଞ୍ଚା ବର୍ଷକୁ 60,000, ଆଉ 5 ବର୍ଷକୁ 3 ଲକ୍ଷ। ଯଦି ବାପ ପୁଅ 2 ଜଣ ଖଟୁଛନ୍ତି, ତାହେଲେ 3 3 6 ଲକ୍ଷ। ସେମିତି ଯଦି ବୁଢ଼ାବୁଢ଼ୀ ଭତ୍ତା 3000 ହେଲା, ହିସାବ କରିଦିଅ। ଯଦି ଧାନ କୁଇଣ୍ଟାଲ 3400 ହେଲା, ହିସାବ କରିଦିଅ। ତମେ ଫାର୍ଷ୍ଟ କ୍ଲାସ୍ ଭୋଟର ହେଇପାରିବନି, କିନ୍ତୁ ସେକେଣ୍ଡ କ୍ଲାସ୍ ହେବା ପାଇଁ ଚେଷ୍ଟା କରିବା ନା କରିବାନି? ଯଦି ସେକେଣ୍ଡ କ୍ଲାସ୍ ହେବା, ତାହେଲେ ଆମ ପିଲା ଛୁଆ ଦାଦନ ଯିବେନି, ଆମ ଧାନଟା ଗୋଡ଼ି ମାଟି ରେଟ୍ରେ ବିକ୍ରି ହେବନି। ଭାଇମାନେ, ଇଏ କଥା କରିବା ନା କରିବାନି? ସମସ୍ତେ ସଂକଳ୍ପ ନେବା ତ? କୋଉ ଦଳର ପତାକା ଧରିବାର ନାହିଁ। ଚାଷୀ ନିଜ ସୁରକ୍ଷା ପାଇଁ ଆଜି ସଂକଳ୍ପ ନେବ, ମୁଁ ମୋ ମାଟି ପାଇଁ ଲଢ଼େଇ କରିବି। ବାସ୍, କୁହନ୍ତୁ ଆପଣମାନେ। ହଁ, ଧାନ କୁଇଣ୍ଟାଲ 3400 ପାଇଁ ଗାଁ ଗାଁରେ ଚାଷୀ ଭାଇ ଏକ ହୁଅ। ଚାଷୀ ସୁରକ୍ଷା ଭତ୍ତା 5000 ପାଇଁ ଗାଁ ଗାଁରେ ଚାଷୀ ଭାଇ ଏକ ହୁଅ। ଚାଷୀ ସୁରକ୍ଷା ଭତ୍ତା 5000 ପାଇଁ ଗାଁ ଗାଁରେ ଚାଷୀ ଭାଇ ଏକ ହୁଅ। ବୁଢ଼ା ବୁଢ଼ୀ ବାର୍ଦ୍ଧକ୍ୟ ଭତ୍ତା 3000 ପାଇଁ ଗାଁ ଗାଁରେ ଚାଷୀ ଭାଇ ଏକ ହୁଅ। ଭାରତ ମାତା କେ, ଭାରତ ମାତା କେ, ଭାରତ ମାତା କେ। ମୟୂରଭଞ୍ଜ ଚାଷୀ ଏକତା ଜିନ୍ଦାବାଦ, ମୟୂରଭଞ୍ଜ ଚାଷୀ ଏକତା ଜିନ୍ଦାବାଦ। ଜୟ କିଷାନ, ଜୟ କିଷାନ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର। ଆଜି ଯେଉଁ 6 ଜଣ ଭାଇ ଦାୟିତ୍ୱ ନେଇଛନ୍ତି, 7 ଜଣ ଭାଇ, ସେମାନଙ୍କୁ ଅନୁରୋଧ କରୁଛୁ, ଆଗାମୀ ପଞ୍ଚାୟତ କମିଟି, ବ୍ଲକ କମିଟି, ନିର୍ବାଚନ ମଣ୍ଡଳୀ କମିଟି ବୈଠକରେ ଆପଣମାନଙ୍କୁ ଫୋନ୍ ଯିବ। ଆପଣମାନଙ୍କୁ ଯେତେବେଳେ ଫୋନ୍ ଯିବ, ଯେଉଁମାନେ ମୋତେ ନମ୍ବର ଦେଇନାହାନ୍ତି, ବର୍ତ୍ତମାନ ମୋ ନମ୍ବର ନେଇକି ମୋତେ ମିସ୍ କଲ୍ କରିବେ। ଆଉ ସେମାନଙ୍କ ଦାୟିତ୍ୱ ରହିବ ଆଉ 5 ଭାଇକି ବୁଝେଇବା। ଆଉ ଯେଉଁ ମାଆମାନେ ଚାହୁଁଛ ଦାୟିତ୍ୱ ନେବା ପାଇଁ, ଦାୟିତ୍ୱ ନେଇପାରିବ। ଏତିକିରେ କଥା ସରିଲା। ସମସ୍ତଙ୍କୁ ଧନ୍ୟବାଦ ଆଉ ନମସ୍କାର। ଜୟ କିଷାନ। ଆମର ଦରକାର, ଆମର ଦରକାର, ଆମର ଦରକାର। ଧାନ କୁଇଣ୍ଟାଲ 3400 ପାଇଁ ଗାଁ ଗାଁରେ ଚାଷୀ ଭାଇ ଏକ ହୁଅ। ଧାନ କୁଇଣ୍ଟାଲ 3400 ପାଇଁ ଗାଁ ଗାଁରେ ଚାଷୀ ଭାଇ ଏକ ହୁଅ। ଚାଷୀ ସୁରକ୍ଷା ଭତ୍ତା 5000 ପାଇଁ ଗାଁ ଗାଁରେ ଚାଷୀ ଭାଇ ଏକ ହୁଅ। ବୁଢ଼ା ବୁଢ଼ୀ ବାର୍ଦ୍ଧକ୍ୟ ଭତ୍ତା 3000 ପାଇଁ ଗାଁ ଗାଁରେ ଚାଷୀ ଭାଇ ଏକ ହୁଅ। ଭାରତ ମାତା କେ, ଭାରତ ମାତା କେ। ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ, ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ। ସମସ୍ତ ଚାଷୀ ଭାଇ ମାଆମାନଙ୍କୁ ନମସ୍କାର। ଆଜିର ଏ ବୈଠକରେ ଆମେ ମୂଳ କଥା ସଂକଳ୍ପ ନେଲେ, ଆମର ଆଉ କେଉଁ ପାର୍ଟିର ସରକାର ନାହିଁ, ଆଉ କେଉଁ ଦଳର ପତାକା। ଆମେ ଆମର ନିଜର ମେରୁଦଣ୍ଡ, ନିଜର ରାଜନୈତିକ ମେରୁଦଣ୍ଡକୁ ସ୍ଥାପନା କରିବା। 80 ଭାଗ ଲୋକ ଆମେ ଗାଁରେ ଯେଉଁମାନେ ବସବାସ କରୁଛେ, ଆମ ନିଜସ୍ୱ ରାଜନୈତିକ ମେରୁଦଣ୍ଡ ନାହିଁ।
ମୁଁ ଧନ୍ୟବାଦ ଦେବି ରାଇମଣି ବିଶ୍ୱାଳଙ୍କର ନେତୃତ୍ୱରେ ଏଠି ମିଟିଂ ହେଲା। ଗୋଟେ ଜୋରଦାର ତାଳି ହେବ ଅପାଙ୍କ ପାଇଁ, ଯେ ଏତେ କଷ୍ଟ କରୁଛନ୍ତି ତାଙ୍କ ସମାଜ ପାଇଁ। ଆମେ ତାଙ୍କୁ ଧନ୍ୟବାଦ।